ନିର୍ବାଚନ ପୂର୍ବରୁ ଭୁବନେଶ୍ବରରେ ଆରମ୍ଭ ହୋଇଗଲାଣି ରାଜନୈତିକ ହିଂସା। ବିଜେପି କର୍ମୀଙ୍କୁ ବିଜେଡି କର୍ପୋରେଟରଙ୍କ ସ୍ୱାମୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମଧ୍ୟ ଭୁବନେଶ୍ବର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ୱାର୍ଡ ନମ୍ବର 46 ଓ ୟୁନିଟ୍ 6 ଅଞ୍ଚଳରେ ବିଜେପି କର୍ମୀଙ୍କ ସହ ପ୍ରଚାର କରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି ଜଗନ୍ନାଥ। କର୍ପୋରେଟର ପୁଷ୍ପା ରାଉତଙ୍କ ସ୍ୱାମୀ ମଧୁ ରେଡ୍ଡି ଓ ତାଙ୍କ ସମର୍ଥକ ମିଶି ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ନେଇ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଏପରିକି ଏହା ବିଜେଡି ପ୍ରାର୍ଥୀ ତଥା ଭୁବନେଶ୍ୱର ବିଧାୟକଙ୍କ ଉପସ୍ଥିତିରେ ୱାର୍ଡ ନମ୍ବର 38ରେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି ଜଗନ୍ନାଥ। ହାରିବା ଭୟରେ ବିଧାୟକଙ୍କ ସମର୍ଥକ ଏବେ ରକ୍ତମୁଖା ପାଲଟିଥିବା କଥା ମଧ୍ୟ ଅଭିଯୋଗ ହେଉଛି।
46 ନମ୍ବର ୱାର୍ଡ଼ ଆମର ଯେଉଁ ଅଛି 6 ନମ୍ବର ଏରିଆରେ, ସେଇଠି ଯିଏ ଲିଙ୍ଗା ବୋଲି ଗୋଟେ ପିଲା ଅଛି, ତାର କିଛି ସହଯୋଗୀ ଅଛନ୍ତି ଏବଂ ସେଠିକାର ଯିଏ କର୍ପୋରେଟର ର ହଜବ୍ୟାଣ୍ଡ ଅଛି ମଧୁ ରେଡ୍ଡି, ସିଏ ତାଙ୍କର ଉପସ୍ଥିତିରେ ଏଭଳିଆ 2 ଦିନ ତଳରେ ହେଇଥିଲା, ଆଜି ବି ସେଇଭଳିଆ ଆକ୍ରମଣ କରାଯାଇଛି। ତୁମେମାନଙ୍କୁ କିଏ ସାହସ ଦେଲା ଏଠି ମୋର ଅଞ୍ଚଳରେ ଆସିକି ପ୍ରଚାର ପ୍ରସାର କରିବା ପାଇଁକି? ତୁମକୁ ଜୀବନରେ ମାରିଦେବି ଏବଂ ଜାତିଆଣ କଥାକୁ ଉଠେଇକି ମଧ୍ୟ ତାକୁ ଗାଳିମନ୍ଦ କରିଛନ୍ତି।
ଗତ 2019 ନିର୍ବାଚନ ପୂର୍ବରୁ ମଧ୍ୟ ଜଗନ୍ନାଥ ଓ ଅନନ୍ତଙ୍କ ଗୋଷ୍ଠୀଙ୍କ ମଧ୍ୟରେ ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା। ବିଜେପି ମଧ୍ୟ ଭୁବନେଶ୍ୱର ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ି ଉପରକୁ ବିଜେଡି କର୍ମୀ ବୋମାମାଡ଼ କରିଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ବିଜେପି କର୍ମୀଙ୍କ ଆକ୍ରମଣରେ ବିଧାୟକ ଅନନ୍ତ ଜେନା ଆହତ ହୋଇଥିବା ବିଜେଡି ପାଲଟା ଅଭିଯୋଗ ଆଣିଥିଲା। ଏବେ ପୁଣି ଚଳିତ ନିର୍ବାଚନୀ ପ୍ରାକ୍ ହିଂସା ଅଭିଯୋଗ କପୋଳକଳ୍ପିତ ବୋଲି କହିଛନ୍ତି ଅନନ୍ତ ଜେନା ଏବଂ ଯଦି ସାହସ ଅଛି ତେବେ ପ୍ରମାଣ ଦେଖାନ୍ତୁ ବୋଲି ଜଗନ୍ନାଥଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅନନ୍ତ।
ତେଣୁ ଆମ ପାଖରେ କେଉଁଠି କ୍ରିମିନାଲ ରହିବେ, କେଉଁଠି ଯାଇକି ଭୟଭୀତ କରିବେ, ଧମକେଇବେ, ଭୋଟ ନେବେ, ଏସବୁ ନାହିଁ। ତାକତ ଦମ ଅଛି ତ ପ୍ରମାଣ କରି ଦେଖା, ଯାହା ନାଁ କହୁଛନ୍ତି।
ମାଡ଼ ମରାମରି ହେଇଛି ନାହିଁ?
କୌଣସି ଜାଗାରେ, କେଉଁଠି ଜାଗାରେ ହେଇନାହିଁ ଏମିତି। ଇଏ ତାଙ୍କର କଳ୍ପକଳ ଭିତ୍ତିହୀନ। ଆଙ୍କର କ'ଣ ଅଛି କହିଲେ, ସେ ତ ନିଜେ ଆଗ ରାଧୁଆ ମିଛୁଆ ଗପ ଜାଣିନା। ସେ ଇଞ୍ଜିନିୟର ଜଗନ୍ନାଥ ପଣ୍ଡା ଇଞ୍ଜିନିୟରଟା କୁଆଡ଼େ ଉଡ଼ିଗଲା, ସେଇଠୁ ଜାଣିଥିବେ ଯେ ଇଏ ଆଙ୍କର କ'ଣ ବୋଲି। 40 କି 38 କେଉଁ ଜାଗାରେ ଏଇଭଳିଆ ଇନସିଡେନ୍ସ ହେଇନି, କେଉଁ ଜାଗାରେ ହେଇନି, କେଉଁ କ୍ଷେତ୍ରରେ ବି ହେଇନି। ଏମାନଙ୍କର ସ୍ୱଳ୍ପ ନିଜସ୍ୱର ତାଙ୍କର ମନ୍ତବ୍ୟ, ନିଜସ୍ୱର ବକ୍ତବ୍ୟ।
ବ୍ରହ୍ମପୁରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିବା ବେଳେ ଭୁବନେଶ୍ୱରର ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ଆଉ ଏବେଠାରୁ ଅଶାନ୍ତ ହେବାର ଲାଗିଲାଣି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।